ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡିର ବାହାଘର କଲା ଚିଲିକା କଂଗ୍ରେସ। ଏଥିପାଇଁ ଚିଲିକା କଂଗ୍ରେସ ତରଫରୁ ଏକ ବିଶାଳ ରାଲି କରାଯାଇଥିଲା। ଏହା ଗମ୍ଭାରୀମୁଣ୍ଡା ରେଭିନ୍ୟୁ କାର୍ଯ୍ୟାଳୟଠାରୁ ବାହାରି ଅଶୋକା ପଡ଼ିଆଠାରେ ପହଞ୍ଚି ସେଠାରେ ବିଜେପି ଓ ବିଜେଡିର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ବିଜେପି ବିଜେଡିକୁ ବିବାହ କରିଛି ଚିଲିକା କଂଗ୍ରେସ। ଉଭୟ ଦଳର ଦଳୀୟ ଚିହ୍ନ ମୁଖରେ ଲଗାଇ ବର କନିଆ ବେଶରେ ଫୁଲମାଳ ପିନ୍ଧାଇଥିଲେ ଗମ୍ଭାରୀମୁଣ୍ଡା ବଜାରକୁ ଆସିଥିବା ଗ୍ରାହକମାନେ। ଏଭଳି ବାହାଘର ଦେଖିବା ପାଇଁ ବେଶ୍ ଭିଡ଼ ଜମାଇଥିଲେ। ପୁରୋହିତ ମନ୍ତ୍ରପାଠ କରିବା ସହିତ ଉପସ୍ଥିତ ବରଯାତ୍ରୀ 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ହୁଳୁହୁଳି ପକାଇବା ସହିତ ଧୁମଧଡ଼ାକା ବାଜାରେ କର୍ମୀମାନେ ନାଚି ଉଠିଥିଲେ। ଜିଲ୍ଲା କଂଗ୍ରେସ ଉପସଭାପତି କହିଥିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଇଥିବାରୁ ବିଜେପି ଓ ବିଜେଡି ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ଭଳି ସମ୍ପର୍କ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଉଗ୍ରସେନ ବିଶ୍ୱାଳ, ଛାତ୍ର କଂଗ୍ରେସ ସଭାପତି ଧର୍ମେନ୍ଦ୍ର ସାହୁ, ଯୁବ କଂଗ୍ରେସ ସଭାପତି ଗୋପୀନାଥ ରଣା, ଏନ୍ଏସି ସଭାପତି ବିଜୟ ରଥ, ବାଣପୁର ବ୍ଲକ ସଭାପତି ଅକ୍ଷୟ ମହାପାତ୍ର, ଚିଲିକା ବ୍ଲକ ସଭାପତି ହୁଲାସ ସାହୁ, କଳକଳେଶ୍ୱର ପଞ୍ଚାୟତର ସଭାପତି ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଏବଂ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଚିଲିକାର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ। ସାରା ଓଡ଼ିଶାରେ ଆଜି ଆମେ ଯେଉଁ କେନ୍ଦ୍ର ଏବଂ ଓଡ଼ିଶା ରାଜ୍ୟ ନବୀନ ପଟ୍ଟନାୟକ ସରକାର ଏବଂ ମୋଦି ସରକାର ଭିତରେ ଯେଉଁ ସୁସମ୍ପର୍କ ରହିଛି, ଏଇଟା ଲୋକଲୋଚନକୁ ଆମେ ଆଣିଛୁ। ଓଡ଼ିଶାର ଜନସାଧାରଣ ଆଜି ସମସ୍ତେ ପ୍ରତି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପାଳନ କରୁଛି ନବୀନ ପଟ୍ଟନାୟକ ମୋଦି ସରକାରର ବିବାହଘର। ଆମେ ଏହା କହି ରଖିବା ପାଇଁ ଚାହୁଁଛୁ ଯେ 2000 ମସିହାରୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ କୃଷକ ମାରଣ ନୀତି, ଯୁବକଙ୍କୁ ନିଯୁକ୍ତି ନାହିଁ, ମହିଳାଙ୍କୁ ସୁରକ୍ଷା ନାହିଁ, ମା ଭଉଣୀମାନଙ୍କର ଚିଟଫଣ୍ଡ ପଇସା ଖାଇଗଲେ, ଓଡ଼ିଶାର ଖଣିଜ ସମ୍ପତ୍ତି, ଜଳ ସବୁ ଲୁଟି ନେଲେ। ଏହା ସତ୍ତ୍ୱେ ମଧ୍ୟ ଓଡ଼ିଶାର ସରକାର ଆଜି ମୋଦି ସରକାର ପାଖରେ ମଥା ବିକି ଦେଇଛନ୍ତି, ଯେଉଁଥିପାଇଁ କି ପ୍ରତି ରାଜ୍ୟରେ ଇଡି ସିବିଆଇର ରେଡ୍ ଚାଲିଛି, କିନ୍ତୁ ଓଡ଼ିଶାରେ ନାହିଁ। ଆମେ କହି ରଖିବା ପାଇଁ ଚାହୁଁ ମିଡ଼ିଆ ମାଧ୍ୟମରେ, ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେ ମୋଦି ସରକାର ଯେଉଁଭଳି ଭାବରେ କୃଷି ଶୋଷଣ ନୀତି କରୁଛି, ଯୁବକ ଯୁବତୀଙ୍କର ନିଯୁକ୍ତିରେ ଶୋଷଣ କରୁଛି ଏବଂ ଦରଦାମ ବୃଦ୍ଧି କରୁଛି, ଯାହା ଯାହା ପ୍ରତିଶ୍ରୁତି କରିଥିଲେ ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରିପାରିନାହାନ୍ତି। ତେଣୁ ତାରି ବିରୁଦ୍ଧରେ ମୋଦି ଏବଂ ନବୀନ ପଟ୍ଟନାୟକର ଯେଉଁ ଭିତରେ ସମ୍ପର୍କ ରହିଛି, ସେ କଥା ଓଡ଼ିଶାବାସୀ ଏବେ ଯେତିକିବେଳେ ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବକୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଓଡ଼ିଶାର ନବୀନ ପଟ୍ଟନାୟକ ସମର୍ଥନ ବିଜେଡି ଦେଲା ବିଜେପିକି, ଏଇଟା ଆମେ ଲୋକଲୋଚନକୁ ଆଣିଛୁ। ଓଡ଼ିଶାବାସୀ ବୁଝି ସାରିଲେଣି ଯେ ବର୍ତ୍ତମାନ ଆମେ କିଭଳି ଭାବରେ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବୁ, କଂଗ୍ରେସ ସରକାରକୁ ପୁଣି କ୍ଷମତାକୁ ଆଣିବୁ।
ଏ ମେସେଜ ବର୍ତ୍ତମାନ ଓଡ଼ିଶା ମେସେଜ କ'ଣ ଚାହୁଁଛନ୍ତି?
ଓଡ଼ିଶାର ଜନସାଧାରଣଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଦୀର୍ଘ 25 ବର୍ଷର ଯେଉଁ ନବୀନ ପଟ୍ଟନାୟକ ସରକାର ଏବଂ 10 ବର୍ଷର ମୋଦି ସରକାର ଯେଉଁଭଳି ଭାବରେ ଦରଦାମ, ପ୍ରତି କ୍ଷେତ୍ରରେ ନିଯୁକ୍ତି ନାହିଁ, ଯୁବକ ଯୁବତୀଙ୍କର ନିଯୁକ୍ତି ନାହିଁ, ଚାଷୀ ପାଇଁ ପାଣି ନାହିଁ, ଫର୍ଟିଲାଇଜର ନାହିଁ, ଧାନର ଏମଏସପି ଦର ବୁଡ଼ୁନି। ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲା ଯେ ଚାଷୀଙ୍କୁ ଦୁଇ ଗୁଣା ରୋଜଗାର ଦେବା ପାଇଁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ସବୁଥିରେ ମୋଦି ସରକାର ବିଫଳ ହୋଇଛନ୍ତି। ଆମେ କହି ରଖିବା ପାଇଁ ଚାହୁଁ, ମୋଦି ସରକାର ନବୀନ ପଟ୍ଟନାୟକ ସରକାର ଏକ ଏବଂ ଏ ସରକାରକୁ ଉପାଡ଼ିକି ଫିଙ୍ଗିକି ପୁଣି କଂଗ୍ରେସକୁ କ୍ଷମତା ଆଣିବା ପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
ମୁଁ ବିଜୟ କୁମାର ରଥ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କଂଗ୍ରେସ କମିଟିର ସଭାପତି।
ବିଜେପି ବାହାର କରିଛି କଂଗ୍ରେସ କରୁଛି, ୟା ଦ୍ୱାରା କ'ଣ ମେସେଜ ପାଇବ ଆପଣଙ୍କ?
ଏ ଗୋଟିଏ ମେସେଜ ହେଉଛି, କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ମଧ୍ୟ। ସେ ମେସେଜଟି ହେଉଛି ଯେ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଦୀର୍ଘ 10 ବର୍ଷ ହେଲା ଶାସନ କରିକି ଆସୁଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର 25 ବର୍ଷ ପାଖେଇଲାଣି, କିନ୍ତୁ ନବୀନ ପଟ୍ଟନାୟକ ସରକାରର ସମ୍ପର୍କ ବିଜେପି ସାଥିରେ ଛିଡ଼ି ଯାଇଛି ଅତୀତ 10 ବର୍ଷ ତଳରୁ। ହେଲେ ଯେତେ ସମ୍ପର୍କ ଛିଡ଼ି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାରର ସହିତ ତାଙ୍କର ଯେଉଁ ସହଯୋଗ, ଯେତେବେଳେ ଯେଉଁ ସହଯୋଗ ଆବଶ୍ୟକ ପଡ଼ିଛି କେନ୍ଦ୍ରକୁ, ସେତେବେଳେ ନବୀନ ପଟ୍ଟନାୟକ ସରକାର କେନ୍ଦ୍ରକୁ ସମର୍ଥନ ଦେଇ ଆସୁଛନ୍ତି। ତାହେଲେ ସମ୍ପର୍କ ଛିଡ଼େଇ ପୁଣି ସହଯୋଗ କରିବା ଇଏ କେତେ ଦୂର ସମୀଚୀନ, ସେଇଟା ଜନସାଧାରଣଙ୍କ ବିଚାରର ଅପେକ୍ଷାରେ। ହେଲେ ବିଜେପି ବିଜେଡି ଯୋଉ ଏଇ ଭିତିରି ସମ୍ପର୍କଟା ଛିଡ଼ି ସାରିବା ପରେ ଏଇ ଯୋଉ ଭିତରି ସମ୍ପର୍କଟା ରହିଛି, ସେ ସମ୍ପର୍କଟା ଲୋକଲୋଚନକୁ ଆଣିବା ପାଇଁ ଆଜି କଂଗ୍ରେସ ଦଳ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ବିଜେପି ଏବଂ ବିଜେଡିର ଏଇ ଯୋଉ ସମ୍ପର୍କ ସାରା ଭାରତ ଓ ଓଡ଼ିଶାକୁ ଦରିଦ୍ର କରି ଓ ଅବହେଳିତ କରି ଯୋଉ ଶାସନ କରୁଛନ୍ତି, ଆମର କଂଗ୍ରେସ ଦଳର ନେତୃତ୍ୱ ତାର ଘୋର ବିରୋଧ କରୁଛି। ସାରା ଭାରତ ବର୍ଷରେ ଏ ଭାରତ ଇଏ ଜାଗରଣ ଯାତ୍ରା ବର୍ତ୍ତମାନ ଯୋଉ ରାହୁଲ ଗାନ୍ଧୀ ଚଲେଇଛନ୍ତି, ସେ ବାର୍ତ୍ତା ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ଏବଂ କେନ୍ଦ୍ରରେ ମୋଦି ସରକାରକୁ ଯେକୌଣସି ପ୍ରକାରେ 24 ମସିହାରେ ଶାସନ କ୍ଷମତାରୁ ହଟେଇବାକୁ ପଡ଼ିବ। ତେଣୁ ଆଜି ଏଇ ଯୋଉ ଭିତିରି ସମ୍ପର୍କଟା ବିଜେପି ବିଜେଡି ରହିଛି, ତାକୁ ଲୋକଲୋଚନ ଆଣିବା ପାଇଁ ବିଜେପି ଏବଂ ବିଜେଡି ସହିତ ବିବାହର କରି ତାଙ୍କ ସମ୍ପର୍କଟାକୁ ସାରା ଜଗତକୁ ଜଣାଇ ଦେବାକୁ ଆମର ପ୍ରୟାସ ଅଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।